କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କାହାକୁ ମୁଖ୍ୟମନ୍ତ୍ରୀ ବାଛିବ ବିଜେପି? ବହୁମତ ସହ ବିଜେପି ଓଡ଼ିଶାରେ ବିଜୟୀ ହେବା ପରେ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ଏହି ଦୁଇଟି ପ୍ରଶ୍ନର ଉତ୍ତର ସାରା ଓଡ଼ିଶା ଖୋଜୁଛି। ଜଣେ ଓଡ଼ିଶାର ପୁଅ କିମ୍ବା ଝିଅକୁ ବିଜେପି ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ନେଇ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିସାରିଛନ୍ତି। କିନ୍ତୁ କିଏ ସେ ସୌଭାଗ୍ୟଶାଳୀ? କାହା ମୁଣ୍ଡରେ ସୁନା କଳସୀ ଢାଳିବ ହାତୀ? ଏହି ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ବିଜେପିର ସିଏମ୍ ଫର୍ମୁଲା।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 1/2 ଫର୍ମୁଲାରେ ମୁଖ୍ୟମନ୍ତ୍ରୀ ବାଛୁଛି ବିଜେପି। ଅର୍ଥାତ୍ ଜଣେ ମୁଖ୍ୟମନ୍ତ୍ରୀ ସାଙ୍ଗକୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାକୁ ଆଣିବାକୁ ଯାଉଛି ବିଜେପି ବୋଲି ଚର୍ଚ୍ଚା ଜୋର ଧରିଛି।
ଆଉ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ସବୁଠୁ ଆଗରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ମୋଦି ମନ୍ତ୍ରିମଣ୍ଡଳର ସବୁଠୁ ଲୋକପ୍ରିୟ ଓଡ଼ିଆ ନେତା ଭାବରେ ଧର୍ମେନ୍ଦ୍ରଙ୍କୁ ଦଳର ସଭାପତି ଏବଂ ଶୀର୍ଷ ନେତୃତ୍ୱ ପସନ୍ଦ କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ସମ୍ବଲପୁରରୁ ସାଂସଦ ଭାବରେ ନିର୍ବାଚନ ଲଢ଼ିଛନ୍ତି ଧର୍ମେନ୍ଦ୍ର। ତେଣୁ ଇସ୍ତଫା ଦେଇ ତାଙ୍କୁ ପୁଣି ବିଧାୟକ ନିର୍ବାଚିତ ହେବାକୁ ପଡ଼ିବ। ତେବେ ସମ୍ଭାବ୍ୟ ସିଏମ୍ ତାଲିକାରେ ଧର୍ମେନ୍ଦ୍ରଙ୍କ ବ୍ୟତୀତ ଭାରତ ସରକାରଙ୍କର Controller and Auditor General Girish Murmu, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ ଖୁବ୍ ଶୀଘ୍ର, ଆପଣଙ୍କ ପାର୍ଲାମେଣ୍ଟ ପାଇଁ ନିଷ୍ପତ୍ତି କରିବ। 10 ତାରିଖ ଦିନ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାଷା ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କାଲି କିମ୍ବା ଆଉ ଦିନେ ଅଧେ ଲାଗିବ ଆମକୁ ପାର୍ଲାମେଣ୍ଟ ପାର୍ଟି ବସିବା ପାଇଁ ସମୟ। ମୁଁ ଆଜି ସକାଳୁ କଥା ହେଉଥିଲି, ଖୁବ୍ ଶୀଘ୍ର ବସିକି ସେମାନେ ନିଷ୍ପତ୍ତି କରିବେ।
ଆମର ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ଦଳ, ରାଜନୈତିକ ଦଳ, ଗଣତାନ୍ତ୍ରିକ ଦଳ। ଆମ ଦଳରେ ଏଇସବୁ ନିଷ୍ପତ୍ତି ପାଇଁ ଗୋଟେ ପ୍ରୋସେସ୍ ଅଛି, ସେଟା ପୁରା ଟ୍ରାନ୍ସପାରେଣ୍ଟ। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ହେବ, ଏଇଟା ପ୍ରଧାନମନ୍ତ୍ରୀ ଜି ଗ୍ୟାରେଣ୍ଟି ଦେଇକି ଯାଇଥିଲେ, ସେୟା ହିଁ ହେବ।
ଚର୍ଚ୍ଚାର ଏହି ସମ୍ଭାବ୍ୟ ତାଲିକା ଭିତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ନେଇ ଚର୍ଚ୍ଚା ହେଉଛି। ଯେଉଁ ସମ୍ଭାବ୍ୟ ତାଲିକା ନେଇ ଚର୍ଚ୍ଚା ହେଉଛି, ସେଥିରେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିଥିବା ବିଧାୟକ ଲକ୍ଷ୍ମଣ ବାଗ, ପୂର୍ବତନ ସାଂସଦ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଏବଂ ଯୁବ ନେତା ତଥା ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
मोदी जी ने कहा था कि मैं जब यहाँ पे आया हूँ आप सबसे आशीर्वाद लेने के लिए, तो मैं आपको ये कह के भी जा रहा हूँ कि उड़ीसा में हम शपथ ग्रहण भी बीजेपी करेगी और शपथ ग्रहण के लिए मैं निमंत्रण देने आया हूँ। तो वाक्य पूरा हुआ है और उसका इंतजार करें, बहुत जल्दी वो भी हम सबके सामने, वो भी आप सबके सामने बहुत जल्दी आ जाएगा और उड़ीसा की जनता की भावनाओं के अनुरूप ही सारे कार्य होंगे।
इसलिए विजय हुआ कि मोदी जी पे विश्वास है, उनकी नीतियों पे विश्वास है। ये तो सब तय करेगी पार्टी की बैठक में।
ରାଜନୈତିକ ଅଭିଜ୍ଞତା ଓ ଓବିସି ବର୍ଗ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ପ୍ରଶାସନିକ ଅଭିଜ୍ଞତା ଓ ଆଦିବାସୀ ବର୍ଗ ପାଇଁ ଗିରୀଶ ମୁର୍ମୁଙ୍କ ନାଁ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଚର୍ଚ୍ଚା ହେଉଛି। ସେହିପରି ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଯୁବ ଏବଂ ପରବର୍ତ୍ତୀ ପିଢ଼ିର ନେତା ପ୍ରସ୍ତୁତ କରିବା ଲକ୍ଷ୍ୟରେ ଲକ୍ଷ୍ମଣ ବାଗ, ସୁରଜ ସୂର୍ଯ୍ୟବଂଶୀ, ସୁରେଶ ପୂଜାରୀଙ୍କ ଭଳି ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ବିଜେପି ଶାସନରେ ପ୍ରଥମ ଥର ନିର୍ବାଚିତ ହୋଇଥିବା ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଦେଶରେ ଏକାଧିକ ନଜିର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।